ନମସ୍କାର ଫ୍ରେଣ୍ଡସ୍। ମୁଁ କିଛି ଦିନ ପୂର୍ବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏବେ ଲେବର କାର୍ଡ଼ ପାଇଁ ଅନଲାଇନ୍ ସୁବିଧା ଆସିସାରିଛି, ଏବେ ଆପଣମାନେ ଚାହିଁଲେ ଅନଲାଇନ୍ରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ଦେଖେଇଥିଲି, ଆପଣ କେମିତି ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ କହିଥିଲି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍କୁ କଣ୍ଟାକ୍ଟ କରିକି ଲେବର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଲେବର କାର୍ଡ଼ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଥିଲି। ମୁଁ ଭିଡ଼ିଓ ଅପଲୋଡ଼ କରିବା କିଛି ଘଣ୍ଟା ବାଦ ଗଭର୍ଣ୍ଣମେଣ୍ଟ ତରଫରୁ labour card online apply link ହଟେଇ ଦିଆଯାଇଥିଲା। କିନ୍ତୁ ମୁଁ ଯେଉଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଥିଲି, ସେ ଲିଙ୍କ୍ ଏବେ କାମ କରୁନାହିଁ। ଆପଣ ସେ ଲିଙ୍କ୍ କ୍ଲିକ୍ କଲେ ଏଭଳି ଶୋ କରୁଛି ବା ଇରୋର ଶୋ କରୁଛି। ତା ସହିତ ଲେବର କାର୍ଡ଼ ୱେବସାଇଟ୍ ମଧ୍ୟ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମଧ୍ୟ ହଟି ସାରିଛି। କିନ୍ତୁ ଆପଣ ସେ ଭିଡ଼ିଓ ଦେଖିସାରିଲା ପରେ ଆପଣ ହ୍ୱାଟ୍ସଆପ୍କୁ କଣ୍ଟାକ୍ଟ କରିଥିଲେ, ମେସେଜ୍ କରି କହିଥିଲେ, ଭାଇ, ସେ ୱେବସାଇଟ୍ ଲିଙ୍କ୍ ଓପନ୍ ହେଉନାହିଁ, ଯେଉଁଥିରେ ଇରୋର ଆସୁଛି। ଆଉ କିଛି ଭାଇମାନେ ମେସେଜ୍ କରିଥିଲେ, ଭାଇ, ଆମର ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ସମସ୍ତ ମୁଁ ରିପ୍ଲାଏ ଦେଇପାରୁନଥିଲି, କ'ଣ ପାଇଁ ସେ ଲିଙ୍କ୍ କାମ କରୁନାହିଁ ବା ଇରୋର ଆସୁଛି ଆଉ ୱେବସାଇଟ୍ରୁ କ'ଣ ପାଇଁ ହଟେଇ ଦିଆଯାଇଛି, ସେ ଲିଙ୍କ୍ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି କ'ଣ ପାଇଁ ସେ ଲିଙ୍କ୍ ହଟେଇ ଦିଆଯାଇଛି ଏବଂ ସେ ଲିଙ୍କ୍ କ'ଣ ପାଇଁ ଇରୋର ଆସୁଛି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ, ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ କହିଦିଆଯାଉଛି, ମୁଁ ଲେବର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କଲା ପରେ ଯେଉଁ ରିସିପ୍ଟ ମିଳିଥିଲା, ଆପଣ ଦେଖିପାରୁଥିବେ, ଏଇଭଳିଆ ରିସିପ୍ଟ ମିଳିଥିଲା ମୋତେ, ଯାହାକୁ ମୁଁ ଅନଲାଇନ୍ ଆପ୍ଲାଏ କଲା ପରେ ଲାଷ୍ଟକୁ ରିସିପ୍ଟ ପାଇଥିଲି। କିନ୍ତୁ ମୁଁ ଆପ୍ଲାଏ କରିବା କିଛି ଘଣ୍ଟା ବାଦ ଲେବର କାର୍ଡ଼ ୱେବସାଇଟ୍ରୁ ସେ ଲିଙ୍କ୍ ହଟେଇ ଦେଇଥିଲା, ଯେଉଁଥିପାଇଁ କି ଆପଣ ସେ ଲିଙ୍କ୍ କ୍ଲିକ୍ କଲା ପରେ ସେ ଲିଙ୍କ୍ ଠିକ୍ ସେ କାମ କରୁନଥିଲା, ସେଠି 404 ଇରୋର ଆସୁଥିଲା। ନେକ୍ସଟ ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିଥିଲେ, ଭାଇ, ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଆଉ ଲେବର କାର୍ଡ଼ ପ୍ରୋବ୍ଲେମ୍ ଚାଲିଛି, ସେ ୱେବସାଇଟ୍ କାମ କରୁନାହିଁ। ଯାହାକି ମୁଁ ହେଉଛି ବାରମ୍ବାର ଟ୍ରାଏ କରିଥିଲି ଲେବର କାର୍ଡ଼ ଅଫିସ୍ କଲ୍ କରି ବୁଝିବା ପାଇଁ, କିନ୍ତୁ labour card office phone number କିଏ ରିସିଭ୍ କରୁନଥିଲେ। କିନ୍ତୁ ପରେ ମୁଁ ଡିଟେଲ୍ସ ବୁଝି ସାରିଲା ପରେ କ'ଣ ପାଇଁ ଲେବର କାର୍ଡ଼ ୱେବସାଇଟ୍ରୁ ସେ ଲିଙ୍କ୍ ହଟେଇ ଦିଆଗଲା, କ'ଣ ପାଇଁ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏରର ଆସୁଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କରୋନା ଭାଇରସ୍ ପାଇଁ ସବୁ କାମ କେମିତି ଅନଲାଇନ୍ କରିହେବ, ଯେମିତି ଲୋକମାନେ ଅନଲାଇନ୍ରେ ସବୁ କାମ କରିପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବା ସରକାର ସବୁବେଳେ ଚେଷ୍ଟା ଚଳାଇଛନ୍ତି, ଯେଉଁଥିପାଇଁ କି ଲେବର କାର୍ଡ଼ ୱେବସାଇଟ୍ରେ କେମିତି ଅନଲାଇନ୍ ଆପ୍ଲାଏ କରିହେବ ସେ ଲିଙ୍କ୍ ଆଟାଚ୍ କରାଯାଇଥିଲା। କିନ୍ତୁ ସେ ଲିଙ୍କ୍ ଠିକ୍ ସେ ଅପଡେଟ୍ ହେଇନଥିଲା, କଷ୍ଟମାଇଜ୍ ହେଇନଥିଲା, ଯେଉଁଥିପାଇଁ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଥିଲା ବା ଇସ୍ୟୁ ଚାଲିଥିଲା। ସେଥିପାଇଁ ଲେବର କାର୍ଡ଼ ୱେବସାଇଟ୍ରୁ ସେ ଲିଙ୍କ୍ ପୁଣି ହଟେଇ ଯାଇଥିଲା। ପୁଣି 2 ଦିନ ବାଦ ବି ଲେବର କାର୍ଡ଼ ୱେବସାଇଟ୍ରେ ସେ ଲିଙ୍କ୍ ଶୋ କରିଥିଲା, କିନ୍ତୁ ପରେ ସେ ୱେବସାଇଟ୍ ପୁଣି ଥରେ ହଟି ଯାଇଥିଲା। ଯାହାକି ଏମିତି ଅପଡାଉନ୍ ଚାଲିଛି ସେ ୱେବସାଇଟ୍ରେ, କେତେବେଳେ ସେ ଲିଙ୍କ୍ ଶୋ କରୁଛି, କେତେବେଳେ ଶୋ କରୁନି। କିନ୍ତୁ ଆପଣ କହି ରଖିବେ ଏଇଠି, ଯେତେବେଳେ ଠିକ୍ ସେ କାମ କରିବ ୱେବସାଇଟ୍, ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ ଆଉ ଆପଣ ନିଜେ ବି ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏବେ ଜାଣିସାରିଥିବେ କ'ଣ ପାଇଁ ଲେବର କାର୍ଡ଼ ୱେବସାଇଟ୍ରୁ ସେ ଲିଙ୍କ୍ ହଟେଇ ଯାଇଥିଲା ଆଉ କ'ଣ ପାଇଁ ସେ ୱେବସାଇଟ୍ ଲିଙ୍କ୍ କାମ କରୁନାହିଁ। ଫ୍ରେଣ୍ଡସ୍, ସେ ଭିଡ଼ିଓ ବନେଇବାର ଗୋଟେ କାରଣ ହେଉଛି, ଆପଣ ବାରମ୍ବାର ହ୍ୱାଟ୍ସଆପ୍ ମେସେଜ୍ କରୁଥିଲେ, ଭାଇ, ନୂଆ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ, ପ୍ଲସ୍ ହେଉଛି ଯେଉଁ ଇରୋର ଆସୁଛି, ସେ ଇରୋର କ'ଣ ପାଇଁ ଆସୁଛି। ମୁଁ ସମସ୍ତ ମେସେଜ୍ ରିପ୍ଲାଏ ଦେଇପାରୁନଥିଲି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇଦେଲି କ'ଣ ପାଇଁ ସେ ୱେବସାଇଟ୍ ଓପନ୍ ହେଉନାହିଁ ଆଉ କ'ଣ ପାଇଁ ସେ ଲିଙ୍କ୍ ଇରୋର ଆସୁଛି। ଫ୍ରେଣ୍ଡସ୍, ଏତି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ, ଯାହାକି ସମସ୍ତେ ପହଞ୍ଚି ପାରିବ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖି ମାନେ ମେସେଜ୍ କରୁଛନ୍ତି, ସେମାନେ ଭିଡ଼ିଓ ଦେଖିଲା ପରେ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.